ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛି ଆମେରିକା। ଘରେ ପତ୍ନୀଙ୍କ ସହିତ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଶୋଇଥିଲେ, ଆଉ ବେଡରୁମ୍ରୁ ଆମେରିକା ଉଠାଇ ନେଇଛି। ଆମେରିକାର ଦାଦାଗିରି ସାମ୍ନାକୁ ଆସିଛି। ଭେନେଜୁଏଲାର କାରକାସ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଘରେ ଥିବାବେଳେ ସେଠି ରେଡ୍ କରିଥିଲା ଆମେରିକାର ଫୋର୍ସ। ନିକୋଲାସ ମାଦୁରୋଙ୍କ ସହିତ ତାଙ୍କ ପତ୍ନୀଙ୍କୁ ବେଡରୁମ୍ରୁ ଘୋଷାଡ଼ି ଘୋଷାଡ଼ି ନେଇଗଲା ଆମେରିକାର ସେନାବାହିନୀ। ନିକୋଲାସ ମାଦୁରୋ ତାଙ୍କ ପତ୍ନୀଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଛି। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ବନ୍ଧାଯାଇଥିଲା ପଟି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମା ବର୍ଷଣ କରିଛି ଆମେରିକା। ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି ଟ୍ରମ୍ପ କହିଛନ୍ତି। ଏ ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି ଟ୍ରମ୍ପ କହିଛନ୍ତି। ବିଶ୍ୱ ଇତିହାସରେ ପ୍ରଥମ ଥର କୌଣସି ଦେଶ ଉପରେ ନିଶା କାରବାର ଅଭିଯୋଗରେ ଆଟାକ୍ କରାଯାଇଛି। ଆମେରିକାର ଭେନେଜୁଏଲା ଉପରେ ଏଭଳି ବର୍ବରୋଚିତ ଆକ୍ରମଣକୁ ନିନ୍ଦା କରିଛନ୍ତି ରଷିଆ ଏବଂ ଚୀନ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ନିକୋଲାସ ମାଦୁରୋଙ୍କୁ ପଦରୁ ହଟାଇବା, ପ୍ରତିବନ୍ଧକ ବୃଦ୍ଧି କରିବା, ଏ ଅଞ୍ଚଳରେ ସାମରିକ ଉପସ୍ଥିତି ବୃଦ୍ଧି କରିବା ପାଇଁ ବାରମ୍ବାର ପୂର୍ବରୁ ଧମକ ଦେଇଥିଲେ। କାରିବିଆନ ଏବଂ ପ୍ରଶାନ୍ତ ମହାସାଗରରେ ଡ୍ରଗ୍ସ କାରବାର ଅଭିଯୋଗରେ 2 ଡଜନରୁ ଅଧିକ ଜାହାଜକୁ ଟାର୍ଗେଟ କରିବା ସହିତ ପୁରା ଦେଖିବା କି ରାଷ୍ଟ୍ରପତିଙ୍କୁ ଏଇଭଳି ଭାବରେ ନେଇଛନ୍ତି ଆମେରିକା। ତ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବେଡରୁମ୍ରୁ କେମିତି ଉଠାଇ ନେଇଛି ମାଦୁରୋଙ୍କୁ ଆମେରିକା, ଅର୍ଥାତ୍ ଆମେରିକାର ଦାଦାଗିରି ସାମ୍ନାକୁ ଆସିଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ଗତକାଲିଠୁ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରତିକ୍ରିୟା ଆମେ ନେଉଛୁ, କିନ୍ତୁ ସାରା ଦୁନିଆ ଦେଖିଛି ଆମେରିକାର ଦାଦାଗିରି। 30 ମିନିଟ୍ ଧରି ଭେନେଜୁଏଲାରେ ଏୟାର ଷ୍ଟ୍ରାଇକ୍ କରିବା ପରେ ସେଠାରେ ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛି। କୋଉଭଳି ଢଙ୍ଗରେ ଆଖିରେ ପଟି ବାନ୍ଧି, ହାତରେ ଜଣେ, ଆପଣ ଭାବନ୍ତୁ, ଜଣେ ଦୋଷୀ ଯେ ଅଭିଯୁକ୍ତକୁ ଯେମିତି ହାତକଡ଼ି ପକାଯାଏ, ସେଇଭଳି ଭାବରେ ଆମେରିକା ନେଇଛି। ବାରମ୍ବାର ଡ୍ରଗ୍ସ ଟ୍ରାଫିକିଂକୁ ମୁଦ୍ଦା ନେଇ ବନାଇ ଭେନେଜୁଏଲାର ବୋଟ୍, ତୈଳବାହୀ ଜାହାଜକୁ ଟାର୍ଗେଟ କରୁଛି ଆମେରିକା ଏବଂ ଦେଶର ମୁଖିଆ ତାଙ୍କ ପତ୍ନୀଙ୍କୁ ଆମେରିକା ଏଇଭଳି ଭାବରେ ଉଠାଇ ନେଇଛି, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା, ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, କାଲିଠାରୁ ଆମେ ଏଇ ଖବର ଉପରେ ଲଗାତାର ରହିଛେ ଏବଂ ଏଇ ଖବର ସମଗ୍ର, କେବଳ ଆପଣଙ୍କ ଚ୍ୟାନେଲ ନୁହେଁ, ସମଗ୍ର ବିଶ୍ୱର ପ୍ରାୟ ସବୁ ଚ୍ୟାନେଲ, ଆପଣ ଯଦି ଇଣ୍ଟରନ୍ୟାସନାଲ ଚ୍ୟାନେଲ ଦେଖିବେ, ସିଏନ୍ଏନ୍ ହଉ, ଅଲ ଜଜିରା ହଉ, ସମସ୍ତେ ଏଇ ଜିନିଷ ଅବିଶ୍ରାନ୍ତ ଭାବରେ କାଲିଠାରୁ ପ୍ରଚାର କରି ଚାଲିଛନ୍ତି। ତେବେ ମୁଖ୍ୟ ଜିନିଷ ହେଲା, ଆପଣ ଯେଉଁ କହିଲେ ଯେ ଏଇଟା ଆମେରିକାର ଦାଦାଗିରି, ଏଥିରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ପଷ୍ଟ, ଆମେରିକା ସମ୍ପୂର୍ଣ୍ଣ ଭାବରେ ଦାଦାଗିରି କରି ଆଉ ଗୋଟେ ସୋଭରିନ୍ ଦେଶ, ସାର୍ବଭୌମ ଦେଶର ରାଷ୍ଟ୍ରପତିଙ୍କୁ ତାଙ୍କ ଘରୁ ତାଙ୍କ ପତ୍ନୀଙ୍କ ସହିତ ତାଙ୍କୁ ଅପହରଣ କରିନେବା ବା ଆବଡକ୍ଟ କରିନେବା ଏବଂ ତାଙ୍କୁ ପୁଣି ଉଡ଼ାଜାହାଜରେ ବସେଇକରି ପୁଣି ନିଜ ଦେଶକୁ ନେଇକରି ବର୍ତ୍ତମାନ ଆଜି ନ୍ୟୁୟର୍କରେ ତାଙ୍କୁ ରଖାଯାଇଛି, ହୁଏତ କାଲି ରାତିଠୁ। ଏବଂ ତାଙ୍କୁ ଯେତେ ଦୂର ଅନ୍ୟ ଇନପୁଟ ଯାହା ମିଳୁଛି ଯେ ତାଙ୍କୁ ବର୍ତ୍ତମାନ ଟ୍ରାଏଲ୍ କାଲି ଫେସ୍ କରିବାକୁ ପଡ଼ିବ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଆଉ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାହେଇଛି, ମୁଖ୍ୟ ହେଉଛି ଯେ ଦେଶଦ୍ରୋହ କରିବା ବା ଦୁର୍ନୀତି ବା ନାର୍କୋ ଟେରରିଜିମକୁ ପ୍ରଶ୍ରୟ ଦେବା ବା ପଜେସନରେ ନିଜର ଅଟୋମେଟିକ୍ ୱେପନ୍ ବା ଗନ୍ ସେଭଳି ରଖିବା କିମ୍ବା ଆମେରିକା ବିରୁଦ୍ଧରେ ଆମେରିକାର ସ୍ୱାତନ୍ତ୍ର୍ୟ, ସାର୍ବଭୌମତା ଏବଂ ତାର ସିକ୍ୟୁରିଟି ପ୍ରତି ଆଞ୍ଚ ଆଣିବା, ଏସବୁ ଯାହା ଯାହା ଅଭିଯୋଗ ABCDEFG। ତେବେ ମୁଖ୍ୟ କହିବାର କଥା ହେଲା, ରିଜିମ୍ ଚେଞ୍ଜ କରିବା ପାଇଁ ଆମେରିକା ବହୁତ ପୂର୍ବରୁ ଚାହୁଁଥିଲା ଏବଂ ସେଥିରେ ସେଟା ସଫଳ ହେଲା। କିନ୍ତୁ ଯେଉଁଭଳି ଉପାୟ ଏଠି ଅବଲମ୍ବନ କରାଯାଇଛି ଆମେରିକା ତରଫରୁ, ଏଇଟା ସ୍ପଷ୍ଟ ଭାବରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଇଣ୍ଟରନ୍ୟାସନାଲ ନିୟମ, ସବୁ ପ୍ରକାର ଆନ୍ତର୍ଜାତିକ ନର୍ମସ ଆଉ ଯେଉଁ ପ୍ରକାର ପ୍ରୋଟୋକଲ୍ସ ଥାଏ, ତାକୁ ମାନେ ସମ୍ପୂର୍ଣ୍ଣ ଅଣଦେଖା କରିବା ଭଳିଆ ଲାଗୁଛି। ଏବଂ ବିଶ୍ୱର ବିଭିନ୍ନ ଦେଶ ବର୍ତ୍ତମାନ ଟିକେ ୱେଟ୍ ଆଣ୍ଡ ୱାଚ୍ ପଲିସି ନେଇଛନ୍ତି। ଏପରିକି ଭାରତ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ୟୁରୋପର ଅଧିକାଂଶ ଦେଶ ଆମେରିକାକୁ ସମର୍ଥନ କରିନାହାନ୍ତି, ୱେଟ୍ ଆଣ୍ଡ ୱାଚ୍ ପଲିସି। କେବଳ ଚାଇନା ତରଫରୁ, କ୍ୟୁବା ତରଫରୁ, ଚିଲି କିମ୍ବା ବ୍ରାଜିଲ କିମ୍ବା ରଷିଆ ତରଫରୁ ଏକୁ ଷ୍ଟ୍ରଙ୍ଗଲି ନିନ୍ଦା କରାଯାଇଛି। ଅଦରୱାଇଜ ଅନ୍ୟ ଦେଶମାନେ ସେଭଳି କୌଣସି ଗୋଟେ ବଡ଼ ଧରଣର ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଇଣ୍ଟରନ୍ୟାସନାଲ ନର୍ମସ ଯାହା, ପ୍ରାକ୍ଟିସ ଯାହା, ସେଭଳି ଅବସ୍ଥାରେ କୌଣସି ଦେଶ ଅନ୍ୟ ଦେଶର ରାଷ୍ଟ୍ରପତିଙ୍କୁ
ସବୁଠୁ ବଡ଼ କଥା ହେଉଛି କି ଦିନ ଥିଲା ଭେନେଜୁଏଲା ସହିତ ଅଶୋଧିତ ତୈଳକୁ ନେଇ ବଡ଼ ବଡ଼ ଡିଲ୍ କରୁଥିଲା ଆମେରିକା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ୱାଭାବିକ ଥିଲା। କିନ୍ତୁ ଦ୍ୱିତୀୟ ଥର ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଆମେ ଦେଖିଲୁ ବାରମ୍ବାର ଭେନେଜୁଏଲାକୁ ଟାର୍ଗେଟ କରିଛନ୍ତି। ଏଇ ଦେଶ ଆମେରିକାକୁ ଡ୍ରଗ୍ସ ସପ୍ଲାଏ କରୁଥିବା ସେ ଅଭିଯୋଗ ଆଣିଥିଲେ। ଏଥିପାଇଁ ସେ ଆମେରିକାରେ ଆତଙ୍କବାଦୀ ବୃଦ୍ଧି ପାଉଥିବାର ବିଶ୍ୱାସ କରୁଥିଲେ ଟ୍ରମ୍ପ। ଭେନେଜୁଏଲାର କାର୍ଯ୍ୟକଳାପ ଯୋଗୁଁ ଆମେରିକାରେ ପ୍ରବାସୀଙ୍କ ସଂଖ୍ୟା ବଢ଼ିଯାଇଛି ବୋଲି ଆରୋପ ଲଗାଇଥିଲେ ଭେନେଜୁଏଲା ଉପରେ। ଦେଶର ଗଣତନ୍ତ୍ର ଦୁର୍ବଳ ହୋଇଯିବାର ଅଭିଯୋଗ କରିଥିଲେ। ତେଣୁ ଭେନେଜୁଏଲା ତେଲ ଉପରେ ଲୋଭ କରି ଆମେରିକା ଏଭଳି ପଦକ୍ଷେପ ନେଇଛି କି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି? ଆପଣ ଏକମତ ହେବେ କି ଏଥିରେ?
ନିଶ୍ଚୟ, ମୁଁ ସେଥିରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଏକମତ। ଏବଂ ଏଇଠି ଆପଣଙ୍କୁ ଏଇ କିଛି ସମୟ ତଳେ ହିଁ ଡିସ୍କସନରେ କହିଥିଲି ଯେ ଏଥିରେ ଆମେରିକାର ସମସ୍ତ ଲକ୍ଷ୍ୟ କେମିତି ଭେନେଜୁଏଲାର ଯେଉଁ ବିଶାଳ ତୈଳ ଭଣ୍ଡାର ଅଛି, ସେଥିରୁ କେମିତି ଇଜିଲି ପେଟ୍ରୋଲ ପାଇବ। ୟା ପୂର୍ବରୁ ଆପଣ ଯେଉଁ କହିଲେ, ଆକ୍ଚୁଆଲି କ'ଣ ହେଇଥିଲା ନା, ଏଇ ହ୍ୟୁଗୋ ଚାଭେଜ ଆସିବା ପୂର୍ବରୁ ତାଙ୍କର ଗୋଟିଏ ପର୍ଟିକୁଲାର ପାର୍ଟି ବର୍ତ୍ତମାନ ପ୍ରାୟ 20-25 ବର୍ଷ ଧରି ଶାସନରେ ଅଛନ୍ତି ଏବଂ ଏଙ୍କ ପୂର୍ବରୁ, ଇଏ ଆସିବା ପୂର୍ବରୁ ଯେଉଁ ଥିଲେ ହ୍ୟୁଗୋ ଚାଭେଜ, ତାଙ୍କ ସମୟଠୁ ଆରମ୍ଭ କରିକିରି ଏଇ ନିକୋଲାସ ମାଦୁରୋଙ୍କ ସମୟରେ ସେମାନେ ନ୍ୟାସନାଲାଇଜ କରିଦେଇଥିଲେ, ଯାହାଫଳରେ କି ଆମେରିକାନ କମ୍ପାନୀମାନଙ୍କୁ ଭେନେଜୁଏଲାରୁ ତେଲ ନେବାକୁ ସୁଯୋଗ ମିଳୁନଥିଲା। ଆମେରିକାର କେବଳ ଗୋଟିଏ ମାତ୍ର ସେଭରନ୍ କମ୍ପାନୀ ଯିଏକି ସେଠାରେ ଟିକେ ଏନଗେଜ୍, ଅଦରୱାଇଜ ଆମେରିକାନ ଅନ୍ୟ କୌଣସି ବଡ଼ ବଡ଼ କମ୍ପାନୀ ସେଠାରୁ ତେଲ ନେଉନାହାନ୍ତି ଏବଂ ଆଜ୍ ସଚ୍ ତାଙ୍କ ଉପରେ ସାଙ୍କସନ୍ ଥିଲା। ତେଣୁ ଚାଇନା ହିଁ କେବଳ ସବୁଠୁ ବଡ଼ ତୈଳ ରପ୍ତାନୀ ଓ ଆମଦାନୀକାରୀ ରାଷ୍ଟ୍ର। ବର୍ତ୍ତମାନ ଆମେରିକା ସମହାଉ ଅର୍ ଦି ଅଦର କଳେ ବଳେ କୌଶଳେ ସେଠି ପୁଣି ଥରେ ଭେନେଜୁଏଲା ଯେଉଁ ତୈଳ ଅଛି ତାରି ଉପରେ ହାତେଇବାକୁ ଚେଷ୍ଟା କରିଛି। ଆଉ ୟା ପୂର୍ବରୁ ବହୁତ ଭଲ ସମ୍ପର୍କ ଥିଲା, ଆମେରିକା ମେଜର ତୈଳ ଭେନେଜୁଏଲାରୁ କିଣୁଥିଲା। କିନ୍ତୁ ତାପରେ ସମ୍ପର୍କ ବିଗିଡ଼ିବା ପରେ ଯେତେବେଳେ ଭେନେଜୁଏଲାର ପ୍ରେସିଡେଣ୍ଟ ଏବଂ ରାଷ୍ଟ୍ରପତି ବା ଯିଏ ବି କୁହନ୍ତୁ, ଯେତେବେଳେ ନ୍ୟାସନାଲାଇଜ କଲେ ଅଏଲ ଇଣ୍ଡଷ୍ଟ୍ରିକୁ, ସେତେବେଳେ ଆମେରିକାକୁ ଅସୁବିଧା ହେଲା। ତା ପରଠାରୁ ଆମେରିକା ଆଉ ଭେନେଜୁଏଲା ଭିତରେ ସମ୍ପର୍କ
ଯାହା ତଥ୍ୟ ଅଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, 2018ରେ ପ୍ରତିଦିନ ଭେନେଜୁଏଲା ଠାରୁ ପ୍ରତିଦିନ 5 ଲକ୍ଷ ବ୍ୟାରେଲ ତେଲ ଆମେରିକା କିଣୁଥିଲା, କିନ୍ତୁ 2020 ବେଳକୁ ତେଲ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ଏହାପରେ ଭେନେଜୁଏଲା ଚୀନ, ରଷିଆକୁ ତେଲ ଯେଉଁଠୁ ବିକିବା ଆରମ୍ଭ କରିଦେଲା ବା ସେଇଠାରୁ ଆରମ୍ଭ ହୋଇଥିଲା ବିବାଦ ବୋଲି କୁହାଯାଇପାରିବ କି, ଯୋଉଥିପାଇଁ ଆମେରିକା ଖପା ହେଲା, ମୋ ଶତ୍ରୁ ଦେଶକୁ ଦଉଛି ଭେନେଜୁଏଲା, ରଷିଆ ଚୀନକୁ, ଆମକୁ କାହିଁକି ନୁହେଁ? ଏଇଠି ଗୋଟେ ବିବାଦର ଇଏ ବଡ଼ କାରଣ ବୋଲି କୁହାଯାଇପାରିବ କି?
ଏଇଟା ନିଶ୍ଚିତ ଭାବରେ ବଡ଼ ବିବାଦ ବୋଲି କୁହାଯିବ। ଦେଖନ୍ତୁ, ମୂଳରୁ ଟ୍ରେଡିଂ ପାର୍ଟନର ସେମାନେ ଥିଲେ। ପରବର୍ତ୍ତୀ କାଳରେ ସମ୍ପର୍କ ଯେତେବେଳେ ଖରାପ ହେଲା, ସେତେବେଳେ ଭେନେଜୁଏଲା ଚାଇନାକୁ ତେଲ ବିକିବା ଆରମ୍ଭ କଲା। ସେଇଟା ଆମେରିକାର ମାନେ ଇଚ୍ଛା ବିରୁଦ୍ଧରେ ଯାଉଥିଲା, that is against the strategic interest of America. Russia କେବେ, ରଷିଆ ଯଦିଓ ସପୋର୍ଟର, କିନ୍ତୁ ରଷିଆର ତେଲର ଆବଶ୍ୟକତା ନାହିଁ। ଯେତେବେଳେ ଚାଇନାକୁ ତେଲ ଦିଆଗଲା, ସେତେବେଳେ ଆମେରିକାର ଆଉ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ସେଇଠୁ ଆରମ୍ଭ ହେଲା। ତା ପରଠାରୁ ସେମାନେ ରେଷ୍ଟ୍ରିକ୍ସନ ଆରମ୍ଭ କଲେ ଏବଂ ଯେତେବେଳେ ଭେନେଜୁଏଲା ଗଭର୍ଣ୍ଣମେଣ୍ଟ ଅଏଲ ଇଣ୍ଡଷ୍ଟ୍ରିଟାକୁ କମ୍ପ୍ଲିଟଲି ନ୍ୟାସନାଲାଇଜ କରିଦେଲେ, ସେତେବେଳେ ବଡ଼ ବଡ଼ କମ୍ପାନୀ ଏକ୍ସନ ମୋବିଲ ଭଳିଆ, ଆପଣ ଜାଣିଥିବେ, ୱାର୍ଲଡର one among the largest oil company ଯେ ଆମେରିକାନ, ତାକୁ ମଧ୍ୟ ଭେନେଜୁଏଲାରୁ ତଡ଼ି ଦିଆଗଲା। ତେଣୁ ଏଇ ଯେଉଁ ଅଏଲ କମ୍ପାନୀ ମାନେ ଭେନେଜୁଏଲାରୁ ଯିବା ପରଠାରୁ ଆମେରିକା ବେଶୀ ରକ୍ତମୁଖା ଏବଂ ବେଶୀ ଭେନେଜୁଏଲା ପ୍ରେସିଡେଣ୍ଟଙ୍କର ଆଣ୍ଟି ଏଗେନଷ୍ଟ ଦ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା। ତା ପରଠୁ ସେମାନେ କେବଳ ସୁଯୋଗ ଖୋଜୁଥିଲେ ଯେ କେମିତି ବା କ'ଣ କରିକିରି ଭେନେଜୁଏଲାର ସତ୍ତା ପରିବର୍ତ୍ତନ କରିବେ ଏବଂ ଯାହାଫଳରେ ତାଙ୍କ ନିଜର ପପେଟ ପ୍ରେସିଡେଣ୍ଟକୁ ବସେଇବେ ଏବଂ ତା ପରଠାରୁ ସେମାନେ ଭେନେଜୁଏଲାର ଅଏଲକୁ ଯଥେଚ୍ଛା ଯେମିତି ୟୁଜ୍ କରିପାରିବେ। ତେଣୁ ମୁଖ୍ୟ ହେଉଛି ଆମେରିକାର ଇଣ୍ଟରେଷ୍ଟ, ବେସିକ୍ ଇଣ୍ଟରେଷ୍ଟ, ଷ୍ଟ୍ରାଟେଜିକ୍ ନୁହେଁ, ବେସିକ୍ ଇଣ୍ଟରେଷ୍ଟ ହେଉଛି ଅଏଲ ଆଣ୍ଡ ଫାଇନାନ୍ସିଆଲ। ସେଇଟା କେମିତି
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଭେନେଜୁଏଲାର ଅଶୋଧିତ ତୈଳ ଭଣ୍ଡାର ଉପରେ ଆମେରିକାର ନିୟନ୍ତ୍ରଣର ପ୍ରଭାବ ଦେଖିବାକୁ ମିଳିଲାଣି। ତ ବଡ଼ କଥା ହେଉଛି କି ଅନେକ ଦେଶ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେଣି, ଯେମିତି ଚାଇନା, ରଷିଆ କଥା କୁହନ୍ତୁ, ଇରାନ ଏବଂ ତା ସହିତ କଙ୍ଗୋ ଦେଶ, ଏମାନେ ମଧ୍ୟ ତୀବ୍ର ଆମେରିକାର ଏଭଳି ପଦକ୍ଷେପକୁ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ତ ବଡ଼ କଥା ହେଉଛି କି ଡ୍ରଗ୍ସ ବାହାନାରେ ଭେନେଜୁଏଲା ତେଲ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଭାରତ ଉପରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଭାରତ ମଧ୍ୟ ଭେନେଜୁଏଲାରୁ ଅଶୋଧିତ ତେଲ କିଣିଥାଏ, ଯଦିଓ ଅନ୍ୟ ଦେଶମାନଙ୍କ ତୁଳନାରେ ଏହାର ପରିମାଣ ଯଥେଷ୍ଟ କମ୍ ରହିଛି। ଯଦି ଆମେରିକା ଭେନେଜୁଏଲାର ତୈଳ ଭଣ୍ଡାରକୁ ନିଜ ଅକ୍ତିଆରକୁ ନେଇଯାଉଛି, ଏହାର ପରିଚାଳନା କରୁଛି, ଭବିଷ୍ୟତରେ ଏହା ସମ୍ଭବତଃ ଭାରତକୁ ମଧ୍ୟ ତେଲ ଯୋଗାଣ ବୃଦ୍ଧି କରିପାରେ।
ନା, ଦେଖନ୍ତୁ, ଭାରତ ଆକ୍ଚୁଆଲି ଭେନେଜୁଏଲାରୁ ବହୁତ ମିନିମାଲ କ୍ୱାଣ୍ଟିଟିର ଅଏଲ ଇମ୍ପୋର୍ଟ କରୁଥିଲା ଏବଂ ସାଙ୍କସନ ପରେ ତ ଭାରତ ପ୍ରାକ୍ଟିକାଲି ଭେନେଜୁଏଲା ସହିତ ବନ୍ଦ କରିଦେଇଥିଲା। ମୋ ପାଖରେ ଆପଣଙ୍କୁ ଏକ୍ଜାକ୍ଟଲି ଦେବା ପାଇଁ ସଠିକ୍ ଷ୍ଟାଟିଷ୍ଟିକ୍ସ ନାହିଁ ଯେ ଭାରତର ଇମ୍ପୋର୍ଟର ପରସେଣ୍ଟେଜ କେତେ ଭେନେଜୁଏଲାରୁ, କିନ୍ତୁ ଭାରତର ଇମ୍ପୋର୍ଟ ନଗଣ୍ୟ ଥିଲା। ତେଣୁ ଭାରତ ଉପରେ, ମୋଟ ଉପରେ ଭେନେଜୁଏଲାକୁ ଆକ୍ରମଣ ହେବା ଫଳରେ ଯେଉଁ ଅଏଲ I mean crisis ସୃଷ୍ଟି ହେଇଛି ବା ସଙ୍କଟ ସୃଷ୍ଟି ହେଇଛି, ସେଥିରେ ଭାରତର ଯେ ତେଲର ଅଭାବ ପଡ଼ିବ ବା ଦର ବଢ଼ିବ, ସେଭଳି ସମ୍ଭାବନା ଆଦୌ ନାହିଁ। କିନ୍ତୁ ବର୍ତ୍ତମାନ ଏଇଟା ୱାର୍ଲଡ ମାର୍କେଟ ଉପରେ ଏଇଟା ପ୍ରଭାବ ପଡ଼ିବ। ଯଦି ଦେଖନ୍ତୁ, ଗୋଟେ ସିନାରିଓ ମୁଁ କହୁଛି ଆପଣଙ୍କୁ, ଯଦି ଏଭଳି ଯୁଦ୍ଧ ଲାଗି ରହେ ଏବଂ ଆମେରିକା ତରଫରୁ ତାଙ୍କର ରିଜିମ୍ ଚେଞ୍ଜ ଯଦି ସଫଳ ନହେଲା, ଇନ୍ the sense ମାନେ ଆପଣଙ୍କୁ ଏଇଠି କହିବି ଯେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଡେଲସି ରୋଡ୍ରିଗୁସ୍। ବର୍ତ୍ତମାନ ଡେଲସି ରୋଡ୍ରିଗୁସ୍ କୋଉ ପ୍ରକାର ଆଭିମୁଖ୍ୟ ନେବେ?
ଶେଷରେ ଜାଣିବାକୁ ଚାହିଁବି, ଲାଷ୍ଟ କମେଣ୍ଟ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯଦି ଆମେରିକା ସହିତ ଯୁଦ୍ଧ ହେଉଛି, କେତେ ଦିନ ତିଷ୍ଠି ପାରିବ ଆମେରିକା ଉପରେ ସହିତ ଭେନେଜୁଏଲା? କେମିତି ମୁକାବିଲା କରିବ ଭେନେଜୁଏଲା?
ଆଜ୍ଞା ଦେଖନ୍ତୁ, ଭେନେଜୁଏଲା ଆଦୌ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ ନୁହେଁ। ଭେନେଜୁଏଲା ଯଦି କିଛି ବି ଏୟାର ଡିଫେନ୍ସ ଥାନ୍ତା, ତାହେଲେ ଅନ୍ତତଃ ସେମାନେ ଆମେରିକାର ଯୋଉ ହେଲିକପ୍ଟର ଆସିଥିଲେ ତା ଉପରେ ଆଟାକ୍ କରିପାରିଥାନ୍ତେ। ଆପଣ ଦେଖନ୍ତୁ, କେମିତି ଆଶ୍ଚର୍ଯ୍ୟ କଥା, ଅନ୍ୟ ଦେଶର ହେଲିକପ୍ଟର ଆସିକରି ଦେଶର ରାଜଧାନୀରୁ ଜଣେ ରାଷ୍ଟ୍ରପତିଙ୍କୁ ନେଇଯାଉଛି, ଅଥଚ କୌଣସି ସୈନିକ ମୃତାହତ ନାହିଁ, ଗୋଟେ ବି ଗୁଳି ଫୁଟିନି, କିଛି ନାହିଁ। ମୁଁ ତ ଭାବୁଛି ଏଇଟା ପୂର୍ବରୁ ଗୋଟେ ସୁଚିନ୍ତିତ, ସୁପରିକଳ୍ପିତ। ଇନଫ୍ୟାକ୍ଟ ଆମ ପାଖରେ ଯୋଉ ନ୍ୟୁଜ୍ ଆସୁଛି, ସେଥିରେ ଅଛି ଯେ ଆମେରିକାର ସିଆଇଏ ୟା ପୂର୍ବରୁ ବହୁତ ଥର ରିହର୍ସାଲ କରିସାରିଥିଲେ। ସେମାନେ ଏକ୍ଜାକ୍ଟଲି ଯୋଉ ଭଳିଆ ଘରେ ରହୁଥିଲେ ମାଦୁରୋ ବା ଯୋଉ ସେଇ ଯୋଉ ମାନେ ପ୍ୟାଲେସ୍ ଭଳିଆ, ସେଇ ଘରର ଗୋଟେ ରେପ୍ଲିକା ତିଆରି କରି କେମିତି କମାଣ୍ଡୋ ମାନେ ସେଠିକି ଯିବେ, ସେ ଅପରେସନ ସେଟା ଆସୋସିଏଟେଡ୍ ପ୍ରେସ୍ର ଗୋଟେ ବଡ଼ ନ୍ୟୁଜ୍ ଆସିଛି। ତାକୁ ଅବଶ୍ୟ ଇଣ୍ଡିପେଣ୍ଡେଣ୍ଟଲି ଭେରିଫାଇ କରାଯାଇ ପାରିନି, କିନ୍ତୁ ଯାହା ଜଣାପଡୁଛି ଏଥିରେ ସିଆଇର ପୁରା ହାତ ରହିଛି ଏବଂ ଏଇଟା ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ। ଏବଂ ଏଥିରେ ମୁଁ ମଧ୍ୟ ସରପ୍ରାଇଜ ନୁହେଁ ଯେ ବା ହେବି ନାହିଁ ଯଦି ଭେନେଜୁଏଲାର କିଛି ବିରୋଧୀ ଗୋଷ୍ଠୀ ମଧ୍ୟ ସପୋର୍ଟ କରିଥିବେ, ଯେଉଁମାନଙ୍କ ସପୋର୍ଟ ଫଳରେ ଏତେ ସହଜରେ ଆମେରିକା ଆସିକରି ତାଙ୍କର ହେଲିକପ୍ଟର ପଠାଇ କାରାକାସ ଭଳିଆ ରାଜଧାନୀରୁ ପୁଣି ତାଙ୍କୁ ଏୟାରଲିଫ୍ଟ କରିକି ନେଇଗଲା। ଆମେ ଓସାମା ବିନ୍ ଲାଡେନ୍ ବିଷୟରେ ଶୁଣିଥିଲେ, କିନ୍ତୁ ପାକିସ୍ତାନ ସେ ସମୟରେ ସପୋର୍ଟ ଦଉଥିଲା। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଗୋଟେ ହୋଷ୍ଟାଇଲ ରାଷ୍ଟ୍ରରେ ଅନ୍ୟ ଦେଶର ଏୟାରକ୍ରାଫ୍ଟ ଆସି
କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ପଦକ୍ଷେପକୁ ନିଜ ଦେଶରେ ମଧ୍ୟ ବିରୋଧ କରାଗଲାଣି। କିଛି ସମୟ ପୂର୍ବରୁ ଆମେ ଦେଖୁଛୁ ନ୍ୟୁୟର୍କ ସିଟିର ମେୟର ଯିଏକି ରହିଛନ୍ତି ଜୋହରାନ ମାମଦାନୀ, ଏ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି, ଯୁଦ୍ଧ କାର୍ଯ୍ୟ ବୋଲି ମଧ୍ୟ ଟ୍ୱିଟ୍ କରିଛନ୍ତି, ଯାହା ସାର୍ବଭୌମ୍ୟ ରାଷ୍ଟ୍ର ଉପରେ ଏକପାକ୍ଷିକ ଆକ୍ରମଣ, ସଂଘୀୟ ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ବୋଲି ମଧ୍ୟ କହିଛନ୍ତି। ତଥା ନିଜ ଦେଶରେ ବିରୋଧର ଶିକାର ହେଲେଣି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କରନ୍ତି, ତାଙ୍କ ମୁଣ୍ଡରେ କ'ଣ ଚାଲେ, ତା ତ ସାରା ବିଶ୍ୱବାସୀ ଦେଖିଛନ୍ତି। କିନ୍ତୁ ଏଭଳି ଦାଦାଗିରି ଆଦୌ ଚଳିବ ନାହିଁ ବୋଲି ରଷିଆ, ଚୀନ କଡ଼ା ବାଣୀ ମଧ୍ୟ ଶୁଣାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ group captain Mohapatra.
Thank you.
ଆଜ୍ଞା, ତ ଏଭଳି ଘଟଣାକୁ ନେଇ ପୁରା ବିଶ୍ୱରେ ଅସନ୍ତୋଷ ପ୍ରକାଶ ପାଇଛି। ରଷିଆ, ଚୀନ ମଧ୍ୟ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଆମେରିକାର ନିଷ୍ପତ୍ତି।